ଓଡ଼ିଶା ଟେଲିଭିଜନର ଜି ସାର୍ଥକ ଟିଭିର ସବୁଠାରୁ ବଡ଼ ରିଆଲିଟି ଶୋ ଦାଦାଗିରି ହୃଦୟରୁ ବନ୍ଦ ହୋଇଯାଇଛି ଏବଂ ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ଏହି ରିଆଲିଟି ଶୋର ହୋଷ୍ଟ ଅନୁଭବ ମହାନ୍ତି ଏହି ଶୋକୁ ଛାଡ଼ି ଦେଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, ଜି ସାର୍ଥକ ଟିଭିର ରିଆଲିଟି ଶୋ ଦାଦାଗିରି ହୃଦୟରୁ ର ହୋଷ୍ଟ ଥିଲେ ଅନୁଭବ ମହାନ୍ତି। ଏହି ଶୋର ସବୁ ଏପିସୋଡରେ ଭିନ୍ନ ଭିନ୍ନ ସେଲିବ୍ରିଟିଙ୍କୁ ସ୍ପେଶାଲ ଗେଷ୍ଟ ହିସାବରେ ଡକାଯାଉଥିଲା। ଏହି ଶୋଟି ବହୁତ କମ ଦିନରେ ବହୁତ ଲୋକପ୍ରିୟ ହୋଇଯାଇଥିଲା। ଏହି ଶୋକୁ ଦେଖିବାକୁ ଦର୍ଶକ ବହୁତ ପସନ୍ଦ କରୁଥିଲେ। ବର୍ତ୍ତମାନ ଏହି ଶୋର ନାଁଟି ଚେଞ୍ଜ ହୋଇଯାଇଛି। ଦାଦାଗିରି ହୃଦୟ ଠାରୁ ପ୍ରତିଭାର ଦାଦାଗିରି କରାଯାଇଛି ଏବଂ ଏହି ଶୋରେ ଅନୁଭବ ମହାନ୍ତିଙ୍କ ବଦଳରେ ସିଦ୍ଧାର୍ଥ ମହାପାତ୍ରଙ୍କୁ ହୋଷ୍ଟ ଭୂମିକା ଦିଆଯାଇଛି।
ମୁଁ ଫିଲ୍ମ କଲି, ଆପଣମାନଙ୍କ ପାଇଁ ଟେଲିଭିଜନ ପରଦାରେ ଆସିଲି। ଏବେ ଆଉ କିଛି ନୂଆ କରିବାର ପ୍ରଚେଷ୍ଟା।
ପ୍ରତିଭାର ଦାଦାଗିରି ଆଜି ରାତି 9ଟା
ଅଚାନକ ଏହି ରିଆଲିଟି ଶୋର ହୋଷ୍ଟ ଚେଞ୍ଜ ହେବାର ଦେଖି ଦର୍ଶକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନୁଭବ ମହାନ୍ତିଙ୍କୁ କ'ଣ ପାଇଁ ଜି ସାର୍ଥକ ଟିଭି କାଢ଼ି ଦେଇଛି, ଏହା ଗୋପନ ରଖାଯାଇଛି। ଅନୁଭବ ମହାନ୍ତି ଏହି ରିଆଲିଟି ଶୋ ନିଜେ ଛାଡ଼ି ଦେଇଛନ୍ତି କି ଜି ସାର୍ଥକ ଟିଭି ତାଙ୍କୁ କାଢ଼ି ଦେଇଛି, ଏହା ମଧ୍ୟ ଅସ୍ପଷ୍ଟ ରହିଛି। ହେଲେ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡିଆରେ ନିଜ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ସେୟାର କରିଛନ୍ତି ଆଉ କହିଛନ୍ତି ଯେ ଆଗକୁ କିଛି ଭଲ ହେବାକୁ ଯାଉଛି।
ଫ୍ୟାନ୍ସ ମାନଙ୍କ ପାଇଁ ଏ ଭିଡ଼ିଓ। ମୁଁ ଜାଣିଛି ଆପଣମାନଙ୍କୁ ଗୋଟେ କଥା ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ହେଇଛି ଆପଣମାନଙ୍କୁ। କିନ୍ତୁ ଏତିକି କହିବି କି ଭଗବାନ ଯାହା ବି କରନ୍ତି, ସେ କିଛି ଭଲ ପାଇଁ ଚିନ୍ତା କରିକି ହିଁ କରିଥାନ୍ତି। ତ ଜମା ବ୍ୟସ୍ତ ହେବେନି, ଧୈର୍ଯ୍ୟ ହେବେନି। ଆଗକୁ କିଛି ବହୁତ ବଡ଼, ବହୁତ ଭଲ ହିଁ କିଛି ଶୁଣିବାକୁ ପାଇବେ। ସୋ ଅପେକ୍ଷା କରିବା ସେ ସମୟ ପାଇଁ ଖାଲି। ଆଣ୍ଡ ଶେଷରେ ଏତିକି କହିବି କି ଏ ଭାଇ ଆପଣମାନଙ୍କର ଥିଲା, ଆପଣମାନଙ୍କର ଅଛି, ଆଉ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ଆପଣମାନଙ୍କର ପାଖରେ ହିଁ ଥିବି।
ତାପରେ ଅନୁଭବ ମହାନ୍ତିଙ୍କୁ ଗୋଟିଏ ଝଟକା ମଧ୍ୟ ମିଳିଛି। ଅନୁଭବ ମହାନ୍ତି ଦାଦାଗିରି ହୃଦୟରୁରେ କାମ କରୁଥିବା ସମୟରେ ନିଜ ସୋସିଆଲ ମିଡିଆରେ, ଇନଷ୍ଟାଗ୍ରାମ, ଫେସବୁକରେ ଏହି ରିଆଲିଟି ଶୋର ଛୋଟ ଛୋଟ କ୍ଲିପକୁ, ଫଟୋ, ଭିଡ଼ିଓକୁ ସବୁଦିନ ପୋଷ୍ଟ କରୁଥିଲେ ଏବଂ ଏହି ଶୋକୁ ନିଜ ପର୍ସନାଲ ଆକାଉଣ୍ଟରେ ମଧ୍ୟ ପ୍ରମୋଟ କରୁଥିଲେ। ହେଲେ ଅନୁଭବ ମହାନ୍ତିଙ୍କୁ ଏହି ଶୋରୁ କାଢ଼ିବା ପରେ ତାଙ୍କ ସୋସିଆଲ ମିଡିଆରେ ଥିବା ସମସ୍ତ ପୋଷ୍ଟକୁ ରିପୋର୍ଟ କରାଯାଇଛି ଏବଂ କପିରାଇଟ୍ ଇସ୍ୟୁ ପାଇଁ ତାଙ୍କ ସୋସିଆଲ ମିଡିଆରେ ସେୟାର ହୋଇଥିବା ସମସ୍ତ ଫଟୋ, ଭିଡ଼ିଓ ଡିଲିଟ୍ ହୋଇଯାଇଛି। ଏହି ଘଟଣାଟି ଅନୁଭବ ମହାନ୍ତିଙ୍କୁ ଆଶ୍ଚର୍ଯ୍ୟଜନକ ଲାଗିଛି। ଅନୁଭବ ମହାନ୍ତି ଏହି ବିଷୟରେ ନିଜ ଫେସବୁକ୍ ପେଜରେ ମଧ୍ୟ ସେୟାର କରିଛନ୍ତି। ଏହି ବିଷୟରେ ଆପଣଙ୍କ ମତାମତଟା କ'ଣ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏବଂ ଆପଣ ଅନୁଭବ ମହାନ୍ତିଙ୍କୁ ହୋଷ୍ଟ ହିସାବରେ ଦେଖିବାକୁ ଚାହୁଁଛନ୍ତି କି ଆପଣ ସିଦ୍ଧାନ୍ତ ମହାପାତ୍ରକୁ ହୋଷ୍ଟ ହିସାବରେ ଦେଖିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏବଂ ଆପଣ ଓଲିଉଡ ଜଗତର ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ ଦୁନିଆକୁ।